ଖୁବ୍ ଶୀଘ୍ର ବିଜେପିର ଆଉ କିଛି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହୁଛି। ବିଜେପି ଏପର୍ଯ୍ୟନ୍ତ 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 35 ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। କିନ୍ତୁ ଆଜି ଆସିପାରେ ତାଲିକା, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି। ଯେଉଁ ବାକି ସିଟ୍ ରହିଛି 35ଟି ବିଧାନସଭା ଆସନ ପାଇଁ, ସେଠି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଏପର୍ଯ୍ୟନ୍ତ ବିଜେପି 112ଟି ଆସନ ପାଇଁ ପ୍ରାର୍ଥୀ ଦେଇଛି। ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ ଟିକେଟ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମାର ଏକଥା କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ ହୁଏତ 20 ତାରିଖ ଭିତରେ, ଅର୍ଥାତ୍ 20 ତାରିଖ ପୂର୍ବରୁ ସମସ୍ତ ପ୍ରାର୍ଥୀ ଯେଉଁ ବାକି 35 ଆସନ ବାକି ରହିଛି ସେ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇପାରେ। ଏବଂ ବିଗତ ଦିନରେ ଆମେ ଦେଖିଛେ ପ୍ରାର୍ଥୀ ଘୋଷଣାକୁ ନେଇ କେଉଁଭଳି ଭାବରେ ଦୁଇ ଦଳ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ସାମ୍ବାଦିକ ସମ୍ମିଳନୀ ଜରିଆରେ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କାହାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଯାଉଛି ତ କାହାର ଏବେ ବି ଅଟକି ରହିଛି ପ୍ରାର୍ଥୀ ତାଲିକା। କିନ୍ତୁ ବିଜେପି ପକ୍ଷରୁ ଆହୁରି 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇପାରେ। ତେବେ ଆଜି ସେ ସମ୍ଭାବନା ସୃଷ୍ଟି ହେଉଛି କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ମଲ୍ଲିକ। ସରୋଜ, ଚର୍ଚ୍ଚା ହେଉଛି ଯେ ଆଜି ବିଧାନସଭା ଆସନ ପାଇଁ ଯେଉଁ 35ଟି ସିଟ୍ ବାକି ଅଛି ବିଜେପି ପ୍ରାର୍ଥୀ ଘୋଷଣା କରିପାରେ, କିନ୍ତୁ 20 ତାରିଖ ସୁଦ୍ଧା ହିଁ ସବୁ ଘୋଷଣା ଆସିପାରେ ବା ସବୁ ଲିଷ୍ଟ ସାମ୍ନାକୁ ଆସିପାରେ। କିଛି ସମ୍ଭାବନା ଦେଖୁଛନ୍ତି ଆଜି ଘୋଷଣା ହେବ? ଯଦି ଘୋଷଣା ହେବ କେତେବେଳେ, କ'ଣ ଚର୍ଚ୍ଚା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯଦି ବା ବିଜେପି ଏକା ବେଳକେ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ତାପରେ 35ଟି ଆସନ ପାଇଁ ଆ ଭିତରେ ବହୁତ ଦିନ ଗ୍ୟାପ୍ ହେଇଗଲାଣି। ଅର୍ଥାତ୍ କିନ୍ତୁ 35ଟି ଆସନ ପାଇଁ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁ ନଥିବା କୁହାଯାଉଛି। ଏବଂ ତାରି ଭିତରେ କେଉଁଠି ନା କେଉଁଠି ଆଜି ଗୋଟେ ଚର୍ଚ୍ଚା ଆସୁଛି ଯେ ଆଜି ଯେକୌଣସି ମୁହୂର୍ତ୍ତରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ, ଯାହା କୁହାଯାଉଛି ପାଖାପାଖି 2ଟା ସମୟରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ସେକେଣ୍ଡ ଫେଜ୍ ଯେଉଁ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଘୋଷଣା କରିବ ଏବଂ ସେଥିରେ ପାଖାପାଖି 20ଟି ବିଧାନସଭା ଆସନ ରହିବ। ବେସିକାଲି ସେମାନେ ଗୁରୁତ୍ୱ ଦେବେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ସହିତ 28ଟି ବିଧାନସଭା କ୍ଷେତ୍ର ରହୁଛି ନିର୍ବାଚନ ମେ 13ରେ। ଏବଂ ଏହା ଭିତରେ ଦେଖିବେ ଯେଉଁ 28ଟି ବିଧାନସଭା ରହୁଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ପଡ଼ିବ ତା ଭିତରେ 9ଟି ଆସନକୁ ନେଇକି ବର୍ତ୍ତମାନ ଅଙ୍କ କଷୁଛି ଭାରତୀୟ ଜନତା ପାର୍ଟି। କାହାକୁ ପ୍ରାର୍ଥୀ କଲେ ଭାରତୀୟ ଜନତା ପାର୍ଟି ସେଠାରେ ବିଜୟ ଲାଭ କରିବ ତାକୁ ନେଇ ଗୋଟେ ମାନସ ମନ୍ଥନ କରାଯାଉଛି, ଯାହାଫଳରେ ଗୋଟେ ବିଳମ୍ବ ହେଉଛି ତାଲିକାକୁ ନେଇ ବୋଲି ମଧ୍ୟ କୁହାଯାଉଛି। ଏବଂ ଆରି ଭିତରେ ଗୋଟେ ବଡ଼ ଗଣିତ ଦେଖିବାକୁ ମିଳିଲା ଯେ ଲକ୍ଷ୍ମୀପୁର ଆସନକୁ ନେଇ ଆପଣ ଜାଣିଥିବେ, ଲକ୍ଷ୍ମୀପୁର ଆସନ ପାଇଁ ଗତକାଲି ବିଜେଡି ପ୍ରଭୁ ଜାନିକୁ କ୍ୟାଣ୍ଡିଡେଟ୍ କରିଛି ଏବଂ ଯିଏ ଦୀର୍ଘଦିନ ଧରି କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଥିଲେ କୈଳାସ କୁଲସିକା, ତାଙ୍କୁ ବର୍ତ୍ତମାନ ଦଳ କ୍ୟାଣ୍ଡିଡେଟ୍ କରିନାହିଁ, ଅର୍ଥାତ୍ ପ୍ରାର୍ଥୀ କରିନାହିଁ। ତାରି ଭିତରେ କୈଳାସ କୁଲସିକା କାଲି ରାତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି ଏବଂ କୁହାଯାଉଛି ଯେ ତାଙ୍କୁ ଲକ୍ଷ୍ମୀପୁରରୁ ତାଙ୍କୁ ହିଁ ବିଜେପି କ୍ୟାଣ୍ଡିଡେଟ୍ କରିବ। ଏହାପରେ ଜୟପୁର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ଏଇଭଳି ଅନେକ କିଛି ସମୀକରଣ ଅଙ୍କ ରହୁଛି ଯେ ଭାରତୀୟ ଜନତା ପାର୍ଟି ୱାଚ୍ ଆଣ୍ଡ ୱେଟ୍ ଫର୍ମୁଲାରେ ଥିବା କୁହାଯାଉଛି, କାରଣ ଯେଉଁମାନେ ବିଜେଡି ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରୁନାହିଁ, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଆଶାୟୀମାନେ ରହୁଛନ୍ତି ସେମାନଙ୍କ ଉପରେ କୁଆଡ଼େ କେଉଁଠି ନଜର ପକାଇଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖିଲେ ଉଦାହରଣ, ମୁଁ ଲକ୍ଷ୍ମୀପୁରକୁ ଉଦାହରଣ ଦେଲି ଯେ ଲକ୍ଷ୍ମୀପୁରରେ କୈଳାସ କୁଲସିକାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ତାଙ୍କ ସ୍ତ୍ରୀ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ୟାର ଭିତରେ ସିଏ ମାତ୍ର 233 ଖଣ୍ଡ ଭୋଟରେ ନିର୍ବାଚନ ହାରିଥିଲେ 2019ରେ କଂଗ୍ରେସ ଟିକେଟରୁ। ତାପରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ, କିନ୍ତୁ ବିଜେଡ଼ି ତାକୁ ଟିକେଟ ଦେଲା ନାହିଁ। ଶେଷ ମୁହୂର୍ତ୍ତରେ ତାଙ୍କୁ ବିଜେଡ଼ି ନିରାଶ କରିଥିଲା। ସେ ମଧ୍ୟ ତାଙ୍କ ଫେସବୁକ୍ ପେଜ୍ରେ ଉଲ୍ଲେଖ କରିଥିଲେ 24 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ, କନଫିଡେଣ୍ଟ ଥିଲେ ଯେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେବ, କିନ୍ତୁ ତାଙ୍କୁ ଦେଲା ନାହିଁ ଟିକେଟ। ଏବଂ କାଲି ରାତିରେ ସେ ବିଧିବଦ୍ଧ ଭାବରେ ମଧ୍ୟ ବିଜେପିରେ ଜଏନ୍ କରିଛନ୍ତି। ଏବଂ ଯେତେବେଳେ ତାଲିକା ଆସିବ, କୁହାଯାଉଛି ଯେ ଲକ୍ଷ୍ମୀପୁର ଯେହେତୁ ଫାଷ୍ଟ ଫେଜ୍ ଇଲେକ୍ସନରେ ସାମିଲ ହେଇଛି, ତ ତାରି ଭିତରେ କୁଆଡ଼େ କୈଳାସ କୁଲସିକା ଭାରତୀୟ ଜନତା ପାର୍ଟିର ଟିକେଟ ନେଇପାରନ୍ତି, ଗୋଟେ ବଡ଼ ଧରଣର ଚର୍ଚ୍ଚା ଆସୁଛି। ୟାର ଭିତରେ ମୋର ଅନେକ କିଛି ସିଟ୍ ରହିଛି ଯେ ଫାଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ୍ ହେବ, ମୁଁ ଯଦି କହିପାରିବି ଆପଣ ଦେଖିବେ ଯେ ଝରିଗାଁକୁ ନେଇ ଚିତ୍ର ସ୍ପଷ୍ଟ ଅଛି, ଦଳ ସେଠି କାହାକୁ ପ୍ରାର୍ଥୀ ଦେବ ଏପର୍ଯ୍ୟନ୍ତ କ୍ଲାରିଟି ଆସିନାହିଁ। ଫାଷ୍ଟ ଫେଜ୍ ତାଲିକାରେ ଆଜି ଯେଉଁ ତାଲିକା ଆସିବ ଝରିଗାଁ ରହିପାରେ, ଡାବୁଗାଁ ମଧ୍ୟ ରହିପାରେ, କୋଟପାଡ଼ ମଧ୍ୟ ରହିପାରେ, ଚିତ୍ରକୋଣ୍ଡା ମଧ୍ୟ ରହିପାରେ, ବିଷମ କଟକ ମଧ୍ୟ ରହିପାରେ, ଲକ୍ଷ୍ମୀପୁର, ରାୟଗଡ଼ା, ଜୟପୁର, ମୋହନା, ଏସବୁ 9ଟି ଯେଉଁ ବିଧାନସଭା କ୍ଷେତ୍ର ରହୁଛି ଫାଷ୍ଟ ଫେଜ୍ରେ ଇଲେକ୍ସନ୍ ହେବ। ଆକୁ ନେଇକରି ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ଅଛି ଯେ କାହାକୁ ସେଥିରେ ଟିକେଟ୍ ଦେବ। ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ତାଲିକା ଯେତେବେଳେ ଆସିବ, ହୁଏତ ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ କୁହାଯାଉଛି 20ରୁ 25 ତାଲିକା ଆସିବ, ପ୍ରାର୍ଥୀଙ୍କ ନାଁ ରହିବ, କାରଣ ପାଖାପାଖି 35ଟି ଆସନ ବର୍ତ୍ତମାନ ସୁଦ୍ଧା ବାକି ଅଛି, ତାରି ଭିତରେ 20ରୁ 25ଟି ଆସନ ଏ ଯେଉଁ ତାଲିକା ଆସିବ ତାରି ଭିତରେ ସ୍ଥାନ ପାଇବ। ଏଇ ଆରି ଭିତରେ 9ଟି ଯେଉଁ ବର୍ତ୍ତମାନ ସୁଦ୍ଧା ବାକି ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର, ସେଥିରେ କୁଆଡ଼େ ସାମିଲ ହେଇଥିବ, ତାଲିକାରେ ମଧ୍ୟ ସାମିଲ ହୋଇଥିବ ବୋଲି ଆଶା ରଖାଯାଉଛି।
ଆଉ ମାତ୍ର ହାତରେ ଯେହେତୁ 18 ତାରିଖରୁ ବିଧିବଦ୍ଧ ଭାବରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆଉ ମାତ୍ର ହାତରେ 5 ଦିନ 6 ଦିନ ସମୟ ରହିଲା। ତ ତାରି ଭିତରେ ଏବେଠୁ ତାଲିକା ଯଦି ପ୍ରସ୍ତୁତ ନ କରାଯିବ, ପ୍ରାର୍ଥୀ ଘୋଷଣା ନ କରାଯିବ, ତାହେଲେ କେଉଁଠି ନା କେଉଁଠି ଯେତେବେଳେ ବିଜେଡ଼ିର କ୍ୟାଣ୍ଡିଡେଟ୍ ମାନେ ମଇଦାନକୁ ଓହ୍ଲାଇ ସାରିଥିବେ, କେଉଁଠି ନା କେଉଁଠି ବିଜେପି ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ନିରାଶ ହୋଇପାରନ୍ତି। ସେ ଦୃଷ୍ଟିରୁ କୁହାଯାଉଛି ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ବିଧାୟକ ତାଲିକା ଆସିବ, ତ ଫାଷ୍ଟ ଫେଜ୍ରେ ଯେଉଁ ସବୁ 4 ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି, ସେ ତାଲିକା ସାମିଲ ହେଇଥିବ। ଏଇଭଳି ଅଙ୍କ କଷୁଛି। ଏବଂ ଆଗକୁ ମଧ୍ୟ ଆଉ ଗୋଟେ ଫେଜ୍ ଯଦି ବା କୁହାଯାଉଛି 20 ତାରିଖ ଭିତରେ ସମସ୍ତ ତାଲିକା ବିଜେପି ଘୋଷଣା କରିବ ଏବଂ ଆଉ ଗୋଟେ ଫେଜ୍ରେ ଟୋଟାଲ ଆଜି ଯେହେତୁ 20 25 କରାଯାଏ, ଆଉ ଅବଶିଷ୍ଟ ଯେଉଁ ପ୍ରାର୍ଥୀ ରହିବ ତାହା 20 ତାରିଖ ଭିତରେ ଭାରତୀୟ ଜନତା ପାର୍ଟି ଚିତ୍ର ସ୍ପଷ୍ଟ କରିଦେବ। ଯେହେତୁ ଉପକୂଳରେ ବହୁତ ବିଳମ୍ବରେ ନିର୍ବାଚନ ହେବାକୁ ଅଛି ଏବଂ ବିଶେଷ କରି ଉପକୂଳକୁ ନେଇକି ଯେଉଁଠି ଅଙ୍କ ଜଟିଳ ଅଛି ଏବଂ ସେ ସିଟ୍ ଗୁଡ଼ାକ ଆଜି ଘୋଷଣା ହୋଇନପାରେ। ଏବଂ ଆଜି ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶା ଯେଉଁଠି ଆଗୁଆ ନିର୍ବାଚନ ହେବାର ସଂକେତ ମିଳୁଛି ମେ 13ରେ ଫାଷ୍ଟ ଫେଜ୍ରେ ଏବଂ ମେ 20 ସେକେଣ୍ଡ ଫେଜ୍ରେ ନିର୍ବାଚନ ହେବ, ସେଇ ସବୁ ତାଲିକାରେ ଏଇସବୁ ସିଟ୍ ଗୁଡ଼ିକ ସ୍ଥାନ ପାଇବ ବୋଲି କୁହାଯାଉଛି।
ନିହାତି ଭାବରେ ଯେଉଁ 9ଟି ସିଟ୍ ଖାସ କରି ବାକି ଅଛି ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ଇଲେକ୍ସନ ରହିଛି, ଅନ୍ତତଃ ଆଜି ସେ ସିଟ୍ରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସରୋଜ ମଲ୍ଲିକ, ଯିଏକି ଏ ବାବଦରେ ସୂଚନା ରଖୁଥିଲେ। ବିଜେପିର ଆଉ ଯେଉଁ ବାକି 35 ଆସନ ରହିଛି ଆଜି ହୁଏତ ଘୋଷଣା କରାଯାଇପାରେ, କିନ୍ତୁ ସେମାନେ ଗୁରୁତ୍ୱ ଏ ବାବଦରେ ରଖୁଛନ୍ତି। ଫାଷ୍ଟ ଫେଜ୍ରେ ଯେଉଁ ସିଟ୍ ବାକି ରହିଛି ପାଖାପାଖି 9ଟି ସିଟ୍, ଆଜି ସେମାନଙ୍କ ନାଁ ଘୋଷଣା କରାଯାଇପାରେ।